ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଜି ହେଉଛି ଗୁରୁବାର। ଗୁରୁବାର ରାତିରେ ଭାତ ଖିଆ ହବ ନା, ଚାଲ ରୁଟି କରିବା। ରୁଟି କରିବା ତ ଟାଇମ୍ ଆସିକି ଅଧିକ ହେଇଗଲାଣି, 7ଟା 7:30 ହେଲାଣି, ଏପର୍ଯ୍ୟନ୍ତ କିଛି କରିନି। ତ ଯାଉଛି, ବାବୁ ଅଛନ୍ତି, କହିବି ପରିବା ଟିକେ ବନେଇଦେବେ, ମୁଁ ରୁଟି କରିବି। ଚାଲନ୍ତୁ କରିବା।
କଣ ଖାଇବାକୁ?
ରୁଟି ଆଉ ଜହ୍ନି ଆଳୁ ସନ୍ତୁଳା।
ରୁଟି ହଉଛି, ଆଉ କଣ ହବ?
ଜହ୍ନି ଆଳୁ ସନ୍ତୁଳା ହବ।
ଜହ୍ନି ଆଳୁ ସନ୍ତୁଳା।
ଆଉ ଭଲ ଲାଗିବନି? ଜହ୍ନି ଆଳୁ ସନ୍ତୁଳା ରୁଟିରେ ଭଲ ଲାଗିବ ଖାଇବାକୁ। କାଟି ଦିଅନ୍ତି ଆକୁ।
ଆଳୁ କେମିତି କଟା?
ଆଳୁ ଚୁନ ଚୁନ କରି କାଟିଦଉନ। ଆଳୁ ଯେମିତି କାଟନ୍ତି ସେଇଭଳିଆ କାଟିଦବ, ଯେମିତି ଭଜା ଆଳୁ। ଆଉ ଜହ୍ନି ବିଷୟରେ କଣ କାଟିଦବ?
ଗୋଟେ ଥାଳି ଫାଳି ଦଉନ, କଣ କାଟନ୍ତି କେମିତି? କାଟିନି।
ସେଇ ଏଇ ବ୍ୟାଗରେ ପକେଇ କାଟିଦଉନ। ବସିକି ପିଢା ଫିଡା ଟିକେ ଗୋଟେ କିଣିଲେ ହୁଅନ୍ତା ନା? ବେପାରୀ ଯୋଉ ଆସୁନାହିଁ ପ୍ଲାଷ୍ଟିକ ଚେୟାର, ସେଇଟା ଗୋଟେ କିଣିଦବ ବସିକିନା କରିବା ପାଇଁ। ଗୁଗୁଲି, ବସିକି ଲେଖେ।
ପାଠ ପଢ, ପାଠ ପଢ, ପାଠ ପଢିବନି?
ଘରେ ବସିକି ମୋବାଇଲ ଦେଖିଲାଣି, ପାଠ ପଢୁଛି।
ବେଶୀ ଚୁନା କରିନି ଆଉ।
ଆଜି ହଁ, ମୁଁ କହିଲି ଆଜି ଗୁରୁବାର ତ, ମୁଁ ବି ଆଜି ରୁଟି ଖାଇବି।
ଯୋଉ
କରିସାରିଲେ ବୋଉକୁ ଡାକିଦବୁ, ଖାଇଦେଇକି।
ଭାଇ କଣ? ଗୁଗୁଲି, ପାଠ ପଢିଲ?
ନା ନା, ସଇଲା କଟା।
ଆଉ ଟିକେ ଅଛି।
ମୋର ରୁଟି ସଇଲା, ମୋର ରୁଟି ସଇଲାଣି, ତାଙ୍କର କଟା ସରିନି।
ମୁଁ କାଟିବି ଆଉ ତମେ କାଟିବ? ମୋର ଜହ୍ନି କାଟି ପାରୁନି।
ଯୋ ଅଟା ଗୁଡା ଡବାରେ ନ ପୁରେଇଲେ ପିମ୍ପୁଡି ହେଇଯାଉଛି। ପିମ୍ପୁଡି ମାନେ ଏତେ ଘର ସାରା, ଯୋଉଠି ଦେଖିବ କପଡା ଲତାରେ ବି ପିମ୍ପୁଡି ହେଇଯାଉଛି।
ବର୍ଷା ଦିନ ସବୁ। ଘର ଚାରିପଟ ପାଣି।
ମୋ ରୁଟି ସଇଲା, ଭଜା ଟିକେ କରିବି, ବୋଉକୁ ଡାକିବି।
ମୋର ପରିବା କଟା ପଡିନି।
ଆଜି ସରିବନି।
ତମର ସରିବ ନା ଆଜି? ଆଁ, ପରିବା କଟା ରହୁନା, ମୁଁ କରିଦିଏ, କାଟିଦେଇ।
ଖାଇନି ରାତିରେ। ଗୋଟାଏ ଜମି।
ଗୁଗୁଲି, ବାଦାମ ମୋ ପାଇଁ ରଖିଛ? ଜହ୍ନି କାଟିଲେନି, ଲାଷ୍ଟକୁ ମୁଁ କାଟିଲି। ଜହ୍ନି କାଟି ପାଇଲେନି, ଆଳୁ କାଟିଦେଲେ କିନ୍ତୁ ଜହ୍ନି କାଟି ପାଇଲେନି।
ତମେ ତମର କାଟ, ମୋର କାଟି ପାରିବିନି।
ତମକୁ କହିବା ଅପେକ୍ଷା ମୁଁ ନିଜେ ଆହୁରି କାଟି ଦେଇକି ତମ ମାନେ ଗୋଟେ ପଟେ ରୁଟି ଆଉ ଭଜା କରି ସାରନ୍ତିନି।
ତମ କାମ କଣ ଆମେ କରୁଛୁ?
କଟାକଟି ପାରିବେ ନା, ଚିକେନ ମାଛ ଏସବୁ।
କାଲି ଚିକେନ ଟା କେମିତି ଲାଗୁଛି?
ବଢିଆ ଟେଷ୍ଟ ହେଇଥିଲା।
ସେ ଆଇଁଷ ଫାଇଁଷ ଆଇଁଷ ଫାଇଁଷ ବିଷୟରେ କହିଲେ କରିବା ପାଇଁ କରିବି।
ଆଉ ତମର ହାଲକା ଜିନିଷ ତମର ସବୁ। ଜହ୍ନି ଗୋଟେ ପରିବା, ଆଉ ସନ୍ତୁଳା କଲେ ଭଲ ଲାଗେ ନା?
ତରକାରୀ କଲେ ମତେ ଲାଗେ।
ହୁଁ, ଆଉ ସନ୍ତୁଳା କଲେ ନା ଚିଙ୍ଗୁଡି ମାଛ ଜହ୍ନି ବି କଲେ ଭଲ ଲାଗିବ। ଜହ୍ନିରେ ଜହ୍ନି ଚଟଣି ବି ଭଲ ଲାଗେ। କିନ୍ତୁ ତରକାରୀ ଫରକାରୀ ପଇଲେ ଭଲ ଲାଗେ ନା, ଡାଲମାରେ ପଇଲେ ପାଣିଚିଆ ଲାଗିବ ନା।
କାଲି କଣ ହବ? କାଲି କଣ ହବ?
କାଲି କିଛି ହବ ନା। ପଇସା ପତ୍ର ନାହିଁ। ସେ ଗାଡି ଚଲଉଛ, ସେ ତ ମାସକୁ ଦରମା ତ ଠିକ ସେ ଦଉନି। ଗାଡି ଯୋଉଠି ଯୋଉ ମାଲିକର ଚଲଉଛନ୍ତି, ମାନେ ଆମର 1 ତାରିଖରେ ଗାଡି ଚଲେଇଲେ 1 ତାରିଖରେ ମାସ ପୁରିଲା ପଇସା ଦେବେନି।
କହିଲା 5 ତାରିଖ 6 ତାରିଖ।
ସିଏ 5, 6 କହିବେ। ଆମେ ଯୋଉ ଦୋକାନରେ ସଉଦା ହଉ କି ଭଲ ମନ୍ଦ ଯାହା ଆମେ ବାକି କରିଥିବୁ କି ଆମେ ମାସ ପୁରିଲେ ଦରମା ଆମର 1 ତାରିଖରେ ମାସ ପୁରିବ, ଆମେ ପଇସା ଟା ଆସିଲେ ଆମେ ଦେମୁ, ସଉଦା ଆମେ ବାକି କରିକି ଆଣିବୁ।
ମୁଁ ଖାଇନି।
ଯାହାକୁ କହିଥିବୁ, କହିକି ଆଣିଥିବୁ ଆମେ ଦୋକାନରୁ ବାକି, ପୁଣି ସେ ମାଲିକ ତାର ଯଦି 3, 4, 5, 6 କହିବ ଏମିତି ତାରିଖ ଦେମି ପଇସା।
ଖଟ ଉପରେ ନୁହଁ। ଖଟ ଉପରେ ବସନି, ଥାଉ।
ଆଉ ଆମେ ଯୋଉ ଦୋକାନରୁ ବାକି କରିଥିମୁ, କହିକି ଆଣିଥିମୁ କି 1 ତାରିଖରେ ଆମେ ଦେମୁ ବୋଲି, କଣ କରିବୁ?
ଯା
ସେ ଗୋଟେ ଏମିତିଆ ମାଲିକ, 1 ତାରିଖରେ ମାସ ବୁଲେ ସେ ଦରମା ଦଉନି, 5, 6 ଏମିତି କହୁଛି। କିସ୍ତି ବି ମୋର ଚାରି ପାଞ୍ଚଟା କିସ୍ତି କରିଛି, ତାକୁ ଦବା ପାଇଁ ସେରକମ ସୁଦକୁ ଆଣିକିନା ପଇସା କିସ୍ତି ଦେମୁ। ଗାଡି ଚଲେଇବେ, ସେ ମାଲିକ ଏମିତି ଦରମା ଦବାରେ ଖିଲାପ କରୁଛି ସବୁବେଳେ।
ଯାହା ଯୋଉଠି
ରସୁଣ ଲଙ୍କା ଛେଚିକି ଜହ୍ନି ଭାଜିଲେ ଭଲ ଲାଗିବ।
ତମେ ଯାହା କହିବ, ମୁଁ କଣ ଜାଣିଛି କଣ?
ନା, ଭଲ ଲାଗିବ।
ରସୁଣ ଲଙ୍କା ଛେଚିକି କଲେ ଭଲ ଲାଗିବ ଜହ୍ନି। ଆଉ ତମେ କଣ, ତମେ ତ ଇଏ ପନିପରିବାରେ କଣ ଜାଣିବ ତମେ? ଚିକେନ, ମଟନ, ମାଛ, ଆଇଁଷ ଜିନିଷ ତମର ଜାଣିଛ ନା? ଓ ରୋଡରେ ଗାଡି ଯାଉଛି ରହି ରହିକା ଗାଡି, ଏ ଯୋଉ ଗାଈ ଗୋରୁ ସବୁ ବାଟରେ ରୋଡ ଉପରେ ଚାଲୁଛନ୍ତି।
ଅନ୍ଧାରିଆ ଦେଖାଯାଉନି।
ଏପଟ କବାଟ ଦେଇଦବା, ଡର ଲାଗୁଛି, ଅନ୍ଧାର।
ଥଣ୍ଡା ଦିନ ଗ୍ୟାସ୍ ବାହାରୁନି ତମର।
କେତେ ଜୋର ସାଙ୍ଗମାନେ ଅନ୍ଧାର ଏପଟରେ, ମତେ ଡର ଲାଗୁଛି। କବାଟ ମଲା, ମଶା ବି ପଶୁଛି ଏପଟରେ।